ସମସ୍ତଙ୍କୁ ନମସ୍କାର। ଆଜି ରଜର ସେଲିବ୍ରେସନ୍ ମାନେ ଆରମ୍ଭ କରିଛେ। ସେଲିବ୍ରେସନ୍ ତ କହିବିନି, ଆମ ପରମ୍ପରା, ଆମ ରୀତି ହିସାବରେ ରଜର ପାଳନଟା ଆରମ୍ଭ ହୋଇସାରିଛି। ଏଇଟା ବି ସତ ଯେ ଏବେ ଆଉ ଦିନ ଆଗ ଭଳି ନାହିଁ ଯେ ଆମେ ରଜଟାକୁ ମୁଁ ମୋଷ୍ଟଲି କନସିଡର କରେ ଆମେ ଟିକେ ବାହାରକୁ ଯିବା, ବୁଲାବୁଲି କରିବା, ସାଙ୍ଗସାଥିଙ୍କ ସହିତ ଦୋଳି ଖେଳିବା, ପିଠାପଣା ଖାଇବା, ସେସବୁ ଜିନିଷ ଏଇ ବର୍ଷ ତ ନାହିଁ। କିନ୍ତୁ ରଜ ତ ରଜ ହିଁ। ଆମର ସେଲିବ୍ରେସନ୍ କୁଆଡ଼େ ଯିବ? ଆମର ପରମ୍ପରା କୁଆଡ଼େ ଯିବ? ତେଣୁ ଆପଣ ସମସ୍ତଙ୍କୁ ରଜ ପାଇଁକି ବହୁତ ଶୁଭେଚ୍ଛା ଆଉ ବହୁତ ଅଭିନନ୍ଦନ। ଆଜି ମୁଁ ଲାଇଭ୍ ଆସିବାର ଗୋଟେ ବଢ଼ିଆ କାରଣ ହେଉଛି ଯେ ଆପଣ ସମସ୍ତେ ଜାଣିଥିବେ, ଅଳ୍ପ ବହୁତ ଜାଣିଥିବେ, ଆଉ ଯଦି ବି ନ ଜାଣିଥିବେ, I think ଆଜିର ଏଇ ଓପନ୍ ଡିସ୍କସନ୍ରେ ଆମମାନେ ଆହୁରି କ୍ଲିୟର ହେଇଯିବା ଯେ ରଜ ଆଉ ମେନ୍ଷ୍ଟ୍ରୁଏସନ୍ ତା ଭିତରେ ଗୋଟେ ଅନୋଖା ଲିଙ୍କ ଅଛି। ଅଫକୋର୍ସ, ଯେଉଁଟାକି ମୁଁ ବହୁତ ପରେ, ବଡ଼ ହେଲା ପରେ ଜାଣିଲି, ବହୁତ ପରେ ଜାଣିଲି। ଛୋଟବେଳେ କେହି ଜଣେଇ ନଥିଲେ ଏଇଟା। ସୋ ସେଇ ବିଷୟରେ ଆଜି ଆମେ ବେଶୀ ଡିସ୍କସନ୍ କରିବା। ତ ମୋତେ ଜଏନ୍ କରିବେ ଆଜି ଅନନ୍ୟା ପଟ୍ଟନାୟକ, ଯିଏକି ତାଙ୍କୁ ମୁଁ ଏବେ ଜଷ୍ଟ ଆଡ଼୍ କରିବି। ଅନନ୍ୟା ହେଉଛନ୍ତି ଏବେକା ଦିନର ଜଣେ ବଡ଼ିଂ ଟ୍ୟାଲେଣ୍ଟ, ଆପଣ କହିପାରିବେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଆଗାମୀ ଦିନର ଜଣେ ବହୁତ ବଡ଼ ଡିରେକ୍ଟର ହେବାକୁ ସେ ଯାଉଛନ୍ତି ହୋପଫୁଲି। ସମସ୍ତେ ତ କେଉଁଠି ନା କେଉଁଠି ନିଜ କ୍ୟାରିୟର ଷ୍ଟାର୍ଟ କରିଥାନ୍ତି, ଆଉ ସେ ଅନେକ ଗୁଡ଼ିଏ ୱେବ୍ ସିରିଜ୍ ଆଉ ସିରିଏଲ୍ସରେ ସ୍କ୍ରିପ୍ଟ ରାଇଟିଂ କରିକି ଷ୍ଟୋରି ରାଇଟିଂ ର ସହିତ ଡିରେକ୍ସନ୍ ବି ଦେବା ଆରମ୍ଭ କରିଛନ୍ତି। ସୋ ତାଙ୍କୁ ସିଏ ଆଜି ଜଏନ୍ କରୁଛନ୍ତି, ଅନନ୍ୟା ମୋ ସହିତ। I think she will take some time. ଆପଣମାନଙ୍କର ରଜ ଆଜି ଆପଣଙ୍କର ରଜ ସଜବାଜ କେମିତି ଗଲା? ଅନନ୍ୟା ଜଏନ୍ କରିବା ଭିତରେ ମୁଁ ଆପଣମାନଙ୍କର କିଛି କମେଣ୍ଟସର ବି ଆନ୍ସର୍ ଦେଇଦେଉଛି। ରଜ ପାନ ଖାଇବ କାଲି? ହଁ, ନିହାତି ଖାଇବି, ରାକେଶ ଲେଖିଛନ୍ତି। ରଜ ପାନ କାଲି ଖାଇବି। ଯଦି ଚାହିଁବେ ଆଜି ବି ଖୁଆଇଦେବି ଆପଣଙ୍କୁ ଲାଇଭ୍ରେ। ତପସ୍ୱିନୀ ହାଏ ଲେଖିଛନ୍ତି। ସଂଗ୍ରାମ ହ୍ୟାପି ସଜବାଜ। ୟେସ୍, ହ୍ୟାପି ସଜବାଜ। ଆଉ ପାପୁନି ହାଏ। ପାପୁନ ଆଉ ଜଣେ ଲେଖିଛନ୍ତି, ସିଏ ବି ହାଏ ଲେଖିଛନ୍ତି। So I think Ananya is here. ଖାଲି ତାଙ୍କୁ ଆଡ଼୍ କରିବାର ଅଛି। Think ସମସ୍ତେ ବହୁତ ଜଣ ଜଏନ୍ କରିସାରିଲେଣି, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ବି ଆସିଗଲାଣି, ଇଣ୍ଟରାକ୍ଟ କରିବାକୁ ଚାହୁଁଛନ୍ତି। ଜଷ୍ଟ ଏ ମିନିଟ୍, ମୁଁ ଆପଣ ସମସ୍ତଙ୍କ ସହିତ କଥା ହେବି ଆଉ ରିପ୍ଲାଏ ବି ଦେବି। I think ନେଟୱାର୍କରେ ଟିକେ ଇସ୍ୟୁଜ୍ ଅଛି ଆଣ୍ଡ ଅନନ୍ୟାକୁ ଟିକେ ବି ଜଏନ୍ କରିବାରେ ବା ମୋତେ ଆଡ଼୍ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଲାଇଭ୍କୁ ଏଇଠି ଫିନିଶ୍ ମାନେ ଫିନିଶ୍ କରୁଛି, ମୁଁ ଆଉଥରେ ଜଏନ୍ କରିବି।
Subscribe A4 Arup YouTube channel for new updates.